କରନ୍ତୁ।
ଅକ୍ରୁରଚରଣ ରାଉତ, ଶ୍ରୀ ଅକ୍ରୁରଚରଣ ରାଉତ, fourth class employee, Baruna nodal high school.
କଣ କହିବେ, ଆଜି ଆପଣଙ୍କ ଅବସରକାଳୀନ ବିଦାୟ ସଭା?
12/12/1983 ମସିହାରେ ଜଏନ୍ କରିଥିଲି। ଆଜି 28/2/2025 ମସିହାରେ ମୁଁ ରିଟାୟାର୍ଡ କରୁଛି।
କଣ କହିବେ, କେତେ ଦୁଃଖିତ ଅଛନ୍ତି ବା କେତେ ଖୁସି ଅଛନ୍ତି?
ତ ନିଶ୍ଚିତ ରହିବ, ସେଥିପାଇଁ କି ମୁଁ ବହୁତ ଖୁସି ଅଛି। ଆଜି ବରୁଣା ନୋଡାଲ ହାଇସ୍କୁଲ ଯେଉଁ ମୋତେ ସମ୍ବର୍ଦ୍ଧନା ସଭା କରି ଯେଉଁ ଉତ୍ସାହିତ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ସବୁଦିନ ସେରକମ ଚାଲୁ, ମୁଁ ସବୁଦିନ ଆସେ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷାକର୍ମୀ ଅକ୍ରୁର ଚରଣ ରାଉତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁରାଗ ସାମଲ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ବଡ଼ବାବୁ ବନମାଳୀ ନାୟକ, ମୁଖ୍ୟ ବକ୍ତା ରୂପେ ଏବିଓ କୈଳାସ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ନାୟକ, ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଯଶୋମତୀ ବେହେରା, ସମିତି ସଭ୍ୟ ଗୌତମ ବାରିକ, ଏସ୍ଏମ୍ସି ସଭାପତି ମଧୁସ୍ମିତା ବିଶ୍ୱାଳ, ମୋ ସ୍କୁଲ କିଶୋର କୁମାର ବାରିକଙ୍କ ସମେତ ପାଞ୍ଚଟି ବିଦ୍ୟାଳୟରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ଅକ୍ରୁରଚରଣ ରାଉତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପଦେ। ଚଳଚଞ୍ଚଳ ହୋଇ ନିଜ କର୍ତ୍ତବ୍ୟ ପଥରେ ଥିଲ ପରା ଆଗ ଭର, ନ ଲାଗିଛି ଧୂଳି ତୁମରି ମନରେ ଥିଲା ସଦା ପରିଷ୍କାର। ଦମନ କରିଛ ଲୋଭ ମାୟା ହିଂସା ଯେତେ ଅବା ଦୁରାଚାର, ରଖିଗଲ କୀର୍ତ୍ତି କର୍ତ୍ତବ୍ୟ ପଥରେ ଦେଲେ ଆନନ୍ଦ ଅପାର। ଶେଷ କରିଗଲ ନିଜର କର୍ତ୍ତବ୍ୟ କଳା ଦାଗ ଲାଗି ନାହିଁ, ଖଣ୍ଡମଣ୍ଡଳରେ ତୁମ ପରି କାହିଁ ଦେଖିବାକୁ ମିଳେ ନାହିଁ। ରଖବାରେ ପ୍ରଭୁ ଆଏ ଜଗନ୍ନାଥ ଦିଅ ଏ ଆଶିଷ ଢାଳି, ଜରା ଅବସ୍ଥାରେ ସୁସ୍ଥ ରଖିବାକୁ ଘେନ କରେ ଅଳି। ଗମନ ପଥଟି ହେଉ କୁସୁମିତ ଅବଶିଷ୍ଟ ଜୀବନର, ତିମିର ଅନ୍ଧାର ନ ଆସୁ ଜୀବନେ ରଖ ସଦା ଆଲୋକରେ। ଗୁଣମୁଗ୍ଧ ଅଭୟ କୁମାର ବରାଦ, ଅବସରପ୍ରାପ୍ତ ଶିକ୍ଷକ, ବରୁଣା ନୋଡାଲ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ପରିଡ଼ା, ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ।
ସାର୍, କଣ କହିବେ, ଆଜି ଆପଣଙ୍କର ଶିକ୍ଷାକର୍ମୀ ଅକ୍ରୁର ଚରଣ ରାଉତଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, କଣ କହିବେ ଏ ଅବସରରେ?
ମୁଁ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ଅକ୍ରୁର ଚରଣ ରାଉତ ସେ ଯେ ଜଣେ ସହଶିକ୍ଷାକର୍ମୀ ଭାବେ ଆମେ ଏପର୍ଯ୍ୟନ୍ତ ବି କଳ୍ପନା କରିନାହୁଁ। ସେ ତାଙ୍କର ସମୟାନୁବର୍ତ୍ତୀ ଆଉ ଏ ବିଦ୍ୟାଳୟ ପାଇଁ ତାଙ୍କର ପରିଶ୍ରମ, ଅଗାଧ ପରିଶ୍ରମ ସେ କରିଛନ୍ତି। ଆଉ ସେ 41 ବର୍ଷ ଏଠି ନିରବଚ୍ଛିନ୍ନ ଭାବରେ ଚାକିରି କରି ଆଜି ବିଦାୟ ନେଉଥିବାରୁ ଆମେ ସମସ୍ତେ ମର୍ମାହତ। ଛାତ୍ରଛାତ୍ରୀ, ଗ୍ରାମ ଲୋକ, ଅଭିଭାବକ ସମସ୍ତେ ଆଜି ତାଙ୍କୁ ଝୁରୁଛୁ। ତାଙ୍କୁ ଆମେ କେବେ ହୃଦୟରୁ ବିଦାୟ ଦେଇନୁ, ଆମେ ତାଙ୍କୁ କେବଳ ଏ ଅନୁଷ୍ଠାନର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମେ ତାଙ୍କୁ ବିଦାୟ ଦେଇଛୁ।
ସାର୍, ଶେଷରେ କଣ କହିବେ?
ଶେଷରେ ଏତିକି କହିବି ଯେ ତାଙ୍କର ଯେଉଁ କର୍ମମୟ ଜୀବନ ଅବସର ପରେ ସେ ସୁସ୍ଥ, ନିରୋଗ ଓ ଦୀର୍ଘଜୀବୀ ରୁହନ୍ତୁ। ଜଗନ୍ନାଥ ପାଖରେ ଏତିକି କାମନା, ତାଙ୍କର ନିରାଡ଼ମ୍ବର ଜୀବନ, ନିରାମୟ ଜୀବନ ଯାପନ ପାଇଁ ପୁଣି ଥରେ ଜଗନ୍ନାଥ ପାଖରେ ମୁଁ ବିନତି ରଖୁଛି।
ମୁଁ ଅନୁରାଗ ସାମଲ, ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କଣ କହିବେ, ଅକ୍ରୁର ଚନ୍ଦ୍ର ରାଉତଙ୍କ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଏ ଅବସରରେ ସାର୍ କଣ କହିବେ?
ଅଙ୍କୁର ଭାଇ ବା ଅକ୍ରୁର ଚରଣ ରାଉତ, ଯିଏକି ଆମର ଅତି ପ୍ରିୟ ଅଙ୍କୁରୀ ଭାଇ, ସେ ଦୀର୍ଘ 42 ବର୍ଷର ନିରନ୍ତର ସେବା ପ୍ରଦାନ କରି ଆଜି ସେବାନିବୃତ୍ତ ହୋଇଛନ୍ତି। ତେଣୁ ସମସ୍ତଙ୍କ ମନରେ ହସ ଆଉ ଦୁଃଖ ଉଭୟ ମିଶ୍ରିତ ପ୍ରତିକ୍ରିୟା। ତେଣୁ ଆମେ ଚାହୁଁଛୁ, ଆମେ ତାଙ୍କ ପାଖରେ ବି ରଖିଛୁ ସେ ପ୍ରସ୍ତାବ କି ସେ ଯେପର୍ଯ୍ୟନ୍ତ ଚାହିଁବେ ବିଦ୍ୟାଳୟରେ ଆସି ତାଙ୍କର ସେବା ଦେଇପାରିବେ। ସେ ମଧ୍ୟ ସେଥିପାଇଁ ରାଜି ଅଛନ୍ତି। ତେଣୁ ତାଙ୍କର ଅବସର ପରବର୍ତ୍ତୀ ଜୀବନ ସୁଖମୟ ବା ମଙ୍ଗଳମୟ ହେଉ କାମନା କରି ଆମେ ତାଙ୍କୁ ଆଜି ବିଦାୟ ଜଣାଉଛୁ। ଏବେ ସଭାଟି ତ ସରିଛି, ପିଲାମାନେ ଆନନ୍ଦରେ ଖାଇସାରିଛନ୍ତି। ଏବେ ତାଙ୍କୁ ନେଇ ଆମେ ଘର ପାଖରେ ସସମ୍ମାନେ ଛାଡ଼ିକି
କରନ୍ତୁ।
ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ଇଏ ଅନୁଷ୍ଠାନର ପୂର୍ବତନ ସଭ୍ୟ।
ସାର୍, କଣ କହିବେ, ଅକ୍ରୁର ରାଉତଙ୍କର ଆଜି ଅବସରକାଳୀନ ବିଦାୟ ସଭା, କଣ କହିବେ ସେ ଅବସରରେ?
ଆଜି ସରକାରଙ୍କ ତରଫରୁ ଅକ୍ରୁର ଚରଣ ରାଉତଙ୍କର ଯେଉଁ ବିଦାୟକାଳୀନ ଅବସର ରହିଛି ତାହା ଏବଂ ଆମ ବରୁଣା ଗ୍ରାମ ପଞ୍ଚାୟତର ଇଏ ଶିକ୍ଷା ଅନୁଷ୍ଠାନର ପ୍ରତ୍ୟେକ କୋମଳମତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତ।
ଆମ ପାଖରେ ତାଙ୍କର ବିଦାୟକାଳୀନ ହେଇନି, ସେ ଆମ ପାଖରେ ଥିଲେ, ଇଏ ଅନୁଷ୍ଠାନରେ ରହିବେ ଏବଂ ଯେଉଁ ପ୍ରକାର ଭାବରେ ପୂର୍ବରୁ ସମୟ ଅନୁପାତିକ କାର୍ଯ୍ୟ ସେ ସମୟ 9ଟାରୁ ଦେଉଥିଲେ ଏବଂ 5ଟା ପର୍ଯ୍ୟନ୍ତ, ତାପରେ ଅବଶିଷ୍ଟ ସମୟରେ ନନ ଅଫିସିଆଲି ମଧ୍ୟ ବିଭିନ୍ନ ସରକାରୀ ଦପ୍ତରକୁ ଯାଇକି ଏ ଅନୁଷ୍ଠାନର ବିକାଶ ପାଇଁ ସେ କାର୍ଯ୍ୟ କରୁଥିଲେ ଏବଂ ଆଜି ଆମକୁ ସେ ସାନ୍ତ୍ୱନା ଦେଇଛନ୍ତି ଏହି ଦୁଃଖାନ୍ତ ସମୟରେ ଏବଂ ଆମେ ଏହି ସାନ୍ତ୍ୱନା ପାଇଛୁ ତାଙ୍କଠୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଅବସର ହେଇଥିଲେ ମଧ୍ୟ ସରକାରୀ ସ୍ତରରେ ସେ ସମୟ ସେହି ପରିମାଣର ଇଏ ଶିକ୍ଷାନୁଷ୍ଠାନ ବିକାଶ ପାଇଁ ଦେବେ ଏବଂ ଆମେ ତାଙ୍କ ସାଥିରେ ଅଛୁ। ଜଗନ୍ନାଥଙ୍କ କତିରେ ଏଇ ପ୍ରାର୍ଥନା କରିବୁ, ତାଙ୍କର ଶରୀର ସୁସ୍ଥ ରଖନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ ଏବଂ ଇଏ ଅନୁଷ୍ଠାନର ବିକାଶ କେମିତି ହେବ ସେ ବାବଦରେ ଆଗକୁ ସୁପରାମର୍ଶ ବାହାର ରହିଦେବେ। ଏତିକି କହି ତାଙ୍କର ଜୀବନ ସୁଖମୟ ହେଉ, ସେଇ ଜଗନ୍ନାଥଙ୍କ କତିରେ ପୁନର୍ବାର ପ୍ରାର୍ଥନା।
ମାନପତ୍ର ଶିକ୍ଷକ ସୁରେଶ ଚନ୍ଦ୍ର ପରିଡ଼ା ପାଠ କରିଥିବା ବେଳେ ସ୍ୱାଗତ ଭାଷଣ ରାମକୃଷ୍ଣ ଦାସ ଦେଇଥିଲେ। ଶିକ୍ଷୟିତ୍ରୀ ଦୀପାଞ୍ଜଳି ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ତନୁଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସହଶିକ୍ଷାକର୍ମୀ ଅକ୍ରୁର ଚରଣ ରାଉତ ଜଣେ ସଚ୍ଚୋଟ ଦକ୍ଷ କର୍ମଚାରୀ ଥିଲେ। ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ନବକଳେବରର ତାଙ୍କର ଭୂମିକାକୁ କେହି ଭୁଲି ପାରିବେ ନାହିଁ। ଶେଷରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ପୂର୍ବତନ ଛାତ୍ରଛାତ୍ରୀ ବିରାଟ ଶୋଭାଯାତ୍ରାରେ ଅବସରପ୍ରାପ୍ତ ଶିକ୍ଷା ସହ କର୍ମୀ ଅକ୍ରୁର ଚରଣ ରାଉତଙ୍କୁ ଗ୍ରାମ ପରିକ୍ରମା କରି ତାଙ୍କ ବାସଭବନରେ ଛାଡ଼ି ଆସିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।